ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଭାରତ ଜବରଦସ୍ତ ବିଜୟ ପରେ ଦ୍ୱିତୀୟ ମ୍ୟାଚ୍ ରାଜଧାନୀ ଦିଲ୍ଲୀକୁ ସ୍ଥାନାନ୍ତରିତ ହୋଇଯାଇଛି। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ଗୋଟିଏ ଇନିଂ ଏବଂ 132 ରନରେ ବିଜୟ ହାସଲ କରି ଭାରତୀୟ ଦଳ 1-0ରେ ଆଗୁଆ ଅଛି। ଭାରତ ବନାମ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଫେବୃଆରୀ 17ରୁ 21 ମଧ୍ୟରେ ଅରୁଣ ଜେଟଲୀ ଷ୍ଟାଡିୟମ, ଦିଲ୍ଲୀରେ ସକାଳ 9:30ରେ ଖେଳାଯିବ, ଯାହାର ସିଧା ପ୍ରସାରଣ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ଏବଂ ଡିଜିଟାଲ ହଟଷ୍ଟାରରେ ଦେଖିବାକୁ ପାଇବେ। ସମସ୍ତ କ୍ରିକେଟ ପ୍ରଶଂସକ ଉତ୍ସାହର ସହିତ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି। ତ ଚାଲନ୍ତୁ ଜାଣିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ କ'ଣ ରହିବ ଭାରତର ପ୍ଲେଇଂ 11। ପାଳି ଆରମ୍ଭ କରିବେ ଅଧିନାୟକ ରୋହିତ ଶର୍ମାଙ୍କ ସାଥିରେ ଉପ ଅଧିନାୟକ କେ ଏଲ୍ ରାହୁଲ। ନମ୍ବର 3ରେ ଖେଳିବେ ଚେତେଶ୍ୱର ପୂଜାରା। ନମ୍ବର 4ରେ ରନ୍ ମସିନ୍ ବିରାଟ କୋହଲି। ନମ୍ବର 5ରେ ଶ୍ରେୟସ ଆୟର, ଯାହାଙ୍କର ପ୍ରତ୍ୟାବର୍ତ୍ତନ ହୋଇଛି। ନମ୍ବର 6ରେ ଖେଳିବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ ଏସ୍ ଭରତ। ନମ୍ବର 7ରେ ରବୀନ୍ଦ୍ର ଜାଡ଼େଜା। ନମ୍ବର 8ରେ ରବିଚନ୍ଦ୍ରନ ଅଶ୍ୱିନ। ନମ୍ବର 9ରେ ଖେଳିବେ ଅକ୍ଷର ପଟେଲ। ନମ୍ବର 10ରେ ମହମ୍ମଦ ସାମି ଏବଂ ନମ୍ବର 11ରେ ଖେଳିବେ ମହମ୍ମଦ ସିରାଜ।